ନମସ୍କାର, ଜୟ ଜଗନ୍ନାଥ। ଆସିଲା କି ମହାପ୍ରଳୟ? ଘଟିଲା କି ଅନ୍ଧକାର? ସତରେ କ'ଣ ମାଳିକା ବଚନ ସତ ହେବ? 22 ପାହାଚ ଖେଳିବ ମୀନ? ମାଳିକା ବଚନ କି ହୋଇଲା ସତ? ପଡ଼ିଲା ଚଡ଼ଚଡ଼ି, ଭାଙ୍ଗିଲା ଦଧିନଉତି। ଯେଉଁ ଲୋକମାନେ କହୁଥିଲେ ମାଳିକା ବଚନ ସତ ନୁହେଁ ବୋଲି, ଆଜି ସେମାନଙ୍କର ମୁଣ୍ଡ ତଳକୁ ହୋଇଗଲାଣି ପଞ୍ଚସଖାଙ୍କ ପାଦ ତଳେ। ଆପଣମାନେ ଜାଣିଥିବେ, ଗୋଟେ ପରେ ଗୋଟେ ସତ ହୋଇ ଚାଲିଛି ମାଳିକା ବଚନ। 600 ବର୍ଷ ତଳେ ଯାହା ଲେଖା ହୋଇଥିଲା ବା ଲେଖିଦେଇଥିଲେ ତାଳପତ୍ର ପୋଥିରେ ମହାପୁରୁଷମାନେ, 113ଟି ଜିଲ୍ଲାରେ ପୂଜା ପାଇବେ ପଞ୍ଚସଖା ଓ ତାଙ୍କର ସାହିତ୍ୟ। ଆପଣମାନେ ନିଜ ଆଖିରେ ଦେଖୁଛନ୍ତି ବା ଦେଖୁଥିବେ କି ମାଳିକା ଘଟଣା କେମିତି ସତ ହୋଇ ଚାଲିଛି। ମାଳିକା କେବେ ବି ମିଛ ନୁହେଁ। କେତେ କେତେ ଘଟଣା, କେତେ କେତେ ଦୁର୍ଘଟଣା ଘଟି ଚାଲିଛି। ସେମିତି କିଛି ଦିନ ତଳେ ଘଟି ଯାଇଥିଲା ଟ୍ରେନ୍ ଦୁର୍ଘଟଣା। କେତେ କେତେ ଲୋକ ଶବ ପାଲଟି ଗଲେ। ଶବମାନଙ୍କୁ ବସ୍ତା ପରି ବୋହି ନେଇଯାଉଥାନ୍ତି। ବାପ ପୁଅକୁ ଚିହ୍ନି ପାରୁନଥାଏ, ପୁଅ ବାପ ଶବକୁ ଚିହ୍ନି ପାରିଲା ନାହିଁ, ସ୍ୱାମୀ ସ୍ତ୍ରୀର ଶବକୁ ଚିହ୍ନି ପାରିଲା ନାହିଁ, ସ୍ୱାମୀ ସ୍ତ୍ରୀର ଶବକୁ ଚିହ୍ନି ପାରିଲା ନାହିଁ, କେହି କାହା ଶବକୁ ଚିହ୍ନି ପାରିଲା ନାହିଁ। ଛୋଟ ଛୁଆମାନେ କାନ୍ଦୁଥାନ୍ତି, କିନ୍ତୁ ବାପା ମା ମାନେ ମୃତ ପାଲଟି ଯାଇଥାନ୍ତି। ଆପଣମାନେ ଜାଣିପାରୁଥିବେ, ଯାହା ଲେଖା ହୋଇଛି 600 ବର୍ଷ ତଳେ, ସେୟା ହିଁ ଘଟି ଚାଲିଛି। ଲେଖିଥିଲେ ଯଶୋବନ୍ତ ଦାସ ମାଳିକା ବଚନରୁ ଏହି କଥା ସବୁ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ବା ଭୁବନେଶ୍ୱର ଭିତରେ ବାସ କରୁଛନ୍ତି, ସେମାନଙ୍କୁ ସାବଧାନ କରିଦେଉଛନ୍ତି ଏହି କଥା କହି। ସିଏ ହେଉଛନ୍ତି ଯଶୋବନ୍ତ ଦାସ। ମହାପୁରୁଷ କ'ଣ କହିଲେ? ଏକାମ୍ର କ୍ଷେତ୍ରରେ ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ନାନା ବିପତ୍ତି ଯେ ସେଠାରେ ପଡ଼ିବ, ବିକଳରେ ଦେବେ ରଡ଼ି। ଆପଣମାନେ ବୁଝିପାରୁଥିବେ, ଏକାମ୍ର ହାଟ କହି, ଏକାମ୍ର କ୍ଷେତ୍ର କହିଲେ ଭୁବନେଶ୍ୱରକୁ ଆମର ବୁଝାଏ। ସେଇଠାରେ ଭୂମିକମ୍ପ ହେବ, କୋଠାବାଡ଼ି ସବୁ ଭୁଷୁଡ଼ି ପଡ଼ିବ, ନାନା ବିପତ୍ତିର ସମ୍ମୁଖୀନ ହେବା ପାଇଁ ପଡ଼ିବ। ସେଠାରେ ବହୁତ ବିପତ୍ତି ପଡ଼ିବ। ଆଉ ସେଠାରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସେମାନେ ବିକଳରେ ରଡ଼ି ଛାଡ଼ିବେ, କାରଣ ସେମାନେ ନିଜ ଆଖିରେ ସବୁ ଦେଖିବେ। ସେମାନେ ବିଶ୍ୱାସ କରିବେ ଯେ ଇଏ ହିଁ ହେଉଛି ମାଳିକାର ବଚନ। ଆପଣମାନେ ଜାଣନ୍ତି, ଏବେ ବି ସେୟା ଘଟି ଚାଲିଛି। ଆପଣମାନେ ଜାଣିସାରିବେଣି, ଏକାମ୍ର କ୍ଷେତ୍ରରେ ବଜ୍ରପାତ ହୋଇଛି। ପୁଣି ସେ ହେଉଛନ୍ତି ଲିଙ୍ଗରାଜ ମାଉସୀ ମାଙ୍କ, ଯାହାକୁ ମାଉସୀ ମା ବୋଲି କୁହାଯାଉଥିବା ସେଇ ରାମେଶ୍ୱର ମନ୍ଦିର ଉପରେ ଏମିତି ବଜ୍ରପାତ ହେଲା ଯେ ରାମେଶ୍ୱର ମନ୍ଦିରର ଦଧିନଉତି ଭାଙ୍ଗି ପଡ଼ିଲାଣି ବା ବଜ୍ରପାତରେ ଦଧିନଉତି ଭାଙ୍ଗି ତଳେ ପଡ଼ିଯାଇଥିଲା। କଥାରେ କୁହାଯାଏ କି ବଜ୍ରପାତ ମନ୍ଦିର ଉପରେ ହୁଏ ନାହିଁ ବା ଘରକୁ ମଧ୍ୟ ହୁଏ ନାହିଁ। ଏମିତିକି ସମୟ ଆସିଲାଣି କି ବିପତ୍ତି ମାଡ଼ି ଆସିଲାଣି ଯେ ମନ୍ଦିର ଉପରେ ବଜ୍ରପାତ ହେଉଛି, ଘର ଉପରେ ମଧ୍ୟ ବଜ୍ରପାତ ହେଉଛି। ଆପଣମାନେ ଜାଣିଛନ୍ତି ଆଉ କହିଛନ୍ତି ପଞ୍ଚସଖା ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ମାଳିକାର ବଚନ ଆଗତ ଭବିଷ୍ୟତକୁ ନେଇକି କ'ଣ କହିଛନ୍ତି? ଜଳ ପ୍ରଳୟ ଯେ ସେଠାରେ ଘଟିବ, ଭାସିଯିବେ କେତେ ଜନ, ବଜ୍ରପାତ ହେବ, କୋଠା ପୋଡ଼ିଯିବ, ଦେଖୁଥିବ ଦୁଇ ନୟନ। ଆପଣମାନେ ବୁଝିପାରୁଥିବେ, ଜଳ ପ୍ରଳୟ ଯେ ସେଠାରେ ଘଟିବ, ଭାସିଯିବେ କେତେ ଜନ। ଜଳ ପ୍ରଳୟ ବୋଇଲେ ନଈ ବଢ଼ି ବା ଯେମିତି ପ୍ରକାର ବର୍ଷା ହେଉଛି ବା ଯେମିତି ପ୍ରକାର ଲଘୁଚାପ ହେଉଛି, ସିଏ ହେଉଛି ଜଳ ପ୍ରଳୟର ସଂକେତ ବା ସୂଚନା। ଯେମିତି ଛୋଟ ଛୋଟ ବର୍ଷାରେ ଭୁବନେଶ୍ୱର ପାଣିରେ ବୁଡ଼ିଯାଏ ବା ଜଳମଗ୍ନ ହେଇଯାଏ, ସେହି ପ୍ରକାର ଆଗତ ଭବିଷ୍ୟତକୁ ନେଇ କହିଛନ୍ତି ଯଶୋବନ୍ତ। କିନ୍ତୁ ଏଠି ସିନା ଅଳ୍ପ ବର୍ଷା ଯୋଗୁଁ ଅଳ୍ପ ପାଣି ଭରିଯାଏ, ଏହି ପ୍ରକାର ବର୍ଷାରେ ଅନେକ ଅନେକ ଜାଗାରେ ମଧ୍ୟ ଜଳ ପ୍ରଳୟ ହୋଇ ଚାଲିଛି ବା କେତେ କେତେ କୋଠାବାଡ଼ି ଭୁଷୁଡ଼ି ପଡ଼ୁଛି, ଗାଡ଼ି ସବୁ ଭାସି ଯାଉଛନ୍ତି, ମଣିଷ ମଧ୍ୟ ଭାସିକି ମୃତ ଶବ ପାଲଟି ଯାଉଛନ୍ତି। ସେହି ପ୍ରକାର ସିଏ କହିଛନ୍ତି, ଜଳ ପ୍ରଳୟ ଯେ ସେଠାରେ ଘଟିବ, ଭାସିଯିବେ ବହୁ ଜନ, ବଜ୍ରପାତ ହେବ, କୋଠା ପୋଡ଼ିଯିବ, ଦେଖିବ ଦୁଇ ନୟନ। ଯେଉଁ ବଜ୍ରପାତ ହୋଇକି ଏକାମ୍ର କ୍ଷେତ୍ରରେ ରାମେଶ୍ୱରଙ୍କ ମନ୍ଦିରର ଦଧିନଉତି ଖସି ପଡ଼ିଲାଣି। ସେହି ପ୍ରକାର ସେମିତି ବଜ୍ରପାତ, ବିଜୁଳି ଘଡ଼ଘଡ଼ି ବଜ୍ରପାତରେ କୋଠା ବି, କୋଠା ବାଡ଼ି ଯେତକ ସବୁ ବିଲ୍ଡିଂ ଅଛି, ବଡ଼ ବଡ଼ କୋଠା ସବୁ ଅଛି, ସେରାକ ବି ନିଆଁ ଲାଗିଯିବ, ସେରାକ ବି ପୋଡ଼ିଯିବ। ଏଇ ମଣିଷ ସବୁ ତା ନିଜ ଆଖିରେ ଦେଖିବ। ଇଏ ମାଳିକା ବଚନ ନୁହେଁ ତ ଆଉ କ'ଣ? ମହାପୁରୁଷ ଲେଖିଦେଇ ଯାଇଛନ୍ତି। ମହାପୁରୁଷ ଯଶୋବନ୍ତ କହିଲେ, ଟିକେ ବର୍ଷା ହୋଇ ଯେଉଁ ଘର ଭିତରେ ପାଣି ପଶିଯାଏ, ସିଏ ହିଁ ହେଉଛି ଜଳର ପ୍ରଭାବ, ସିଏ ହିଁ ଜଳର ପ୍ରଳୟ। ଏମିତି ଅନେକ ଘଟଣା ବା ଦୁର୍ଘଟଣା ଦେଖିବାକୁ ମିଳିବ ବା ଆଗକୁ ଏମିତି ବି ମିଳି ଚାଲିଥିବ। ସେହି ପ୍ରକାର ସେ ପଞ୍ଚସଖାଙ୍କ ଭିତରୁ ପଟାପଡ଼ା ଶିଶୁ ଅନନ୍ତଙ୍କର କ'ଣ କହିଛନ୍ତି ସେ ମାଳିକା ବଚନକୁ ନେଇକି ଭବିଷ୍ୟତ ପାଇଁ, ଚାଲନ୍ତୁ ଜାଣିବା। ଏକାମ୍ର କ୍ଷେତ୍ରରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ଆପଣମାନେ ବୁଝିପାରୁଥିବେ କି ଶିଶୁ ଅନନ୍ତ କ'ଣ କହିଛନ୍ତି। ଏକାମ୍ର କ୍ଷେତ୍ରରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ। ଯେତେବେଳେ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ହେଉଛି, ସେହି ପ୍ରକାର ଏକାମ୍ର କ୍ଷେତ୍ରରେ ଯେଉଁଠି ଅନନ୍ତ ବାସୁଦେବଙ୍କର ବାସସ୍ଥାନ, ତାରି ସାମ୍ନାରେ ବିନ୍ଦୁ ସରୋବରଟେ ରହିଛି। ସେଇ ଦିନେ ନା ଦିନେ ବିଷ ପାଲଟିଯିବ। କେବେ ନା ଯେବେ ତ୍ରୟୋଦଶ ଦିନ ଅଜଗର ଜଗିଥିବ ବା ବିନ୍ଦୁ ସରୋବରକୁ ତାର ଫଣା ଦ୍ୱାରା ସେ ସରୋବରଟାକୁ ଜଗି ରହିଥିବ, ସେଦିନ ସେଇ ବିନ୍ଦୁ ସରୋବର ବିଷ ହୋଇଯିବ। ଯେ ତାକୁ ଛୁଇଁବ ସେ ନାଶ ଯିବ। ସେ ବିନ୍ଦୁ ସରୋବର ସାମ୍ନାରେ ସ୍ୱୟଂ ଅନନ୍ତ ବାସୁଦେବଙ୍କର ବାସସ୍ଥାନ। ଆଚ୍ଛା, ତାପରେ ପୁଣି କହିଛନ୍ତି ଶିଶୁ ଅନନ୍ତ କ'ଣ ନା ସେଇ ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ ନେଇକିରି। ଏହା ହେଉଛି ସବୁ ଭବିଷ୍ୟତର ବାର୍ତ୍ତା। କ'ଣ କହିଲେ ଶିଶୁ ଅନନ୍ତ? ହଣା କଟା ହୋଇ ସେଠାରେ ମରିବେ, ଦିନରେ ଗଡ଼ିବ ମୁଣ୍ଡ। ଯେ ସେ ଯଶ କହେ ଯଶୋବନ୍ତ, କଳି ଭବିଷ୍ୟତ ଏକାମ୍ର କ୍ଷେତ୍ରେ ଘଟିବ। ଆପଣମାନେ ଏଇ କଥାରୁ ବୁଝିପାରୁଥିବେ, ହଣା କଟା ହୋଇ ସେଠାରେ ମରିବେ, ଦିନ ବେଳାରେ ମୁଣ୍ଡ ଗଡ଼ିଯିବ। ମଣିଷ ମଣିଷର ମୁଣ୍ଡ ଗଡ଼େଇଦେବ, ମଣିଷ ମଣିଷକୁ ହାଣିଦେବ, ମଣିଷ ମଣିଷର ମାଂସ, ଦରପୋଡ଼ା ମାଂସ ଖାଇଯାଉଛି। ଇଏ ହେଉଛି କଳିର ବାର୍ତ୍ତା ନୁହେଁ, କଳିର ଆଗମନ ନୁହେଁ ତ କ'ଣ? ବର୍ତ୍ତମାନ କଳିର ଗମନ ଚାଲିଛି। ମଣିଷ ମଣିଷକୁ ହାଣି ଦେଉଛି, ମଣିଷ ମଣିଷର ମାଂସ ଖାଇଯାଉଛି। ଆଉ ଏହା ହିଁ ଘଟିବ କହିଯାଇଛନ୍ତି କବି ପଞ୍ଚସଖା ଯଶୋବନ୍ତ। କଳିରେ ଏହା ଭବିଷ୍ୟତର ବାର୍ତ୍ତା ହେଉଛି। ଏକାମ୍ର କ୍ଷେତ୍ର ଘଟଣା ଘଟିବା ପାଇଁ ଏକାମ୍ର କ୍ଷେତ୍ରକୁ ସୂଚନା ଦେଇଛନ୍ତି ଯଶୋବନ୍ତ ଏବଂ ଶିଶୁ ଅନନ୍ତ। ସେହି ପଞ୍ଚସଖାଙ୍କ ପାଦ ତଳେ ମୋର ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ। ଜୟ ଜଗନ୍ନାଥ। ଏ ହେଉଛି କଳିର ଆଗମନ। ତେଣୁ ଆପଣମାନେ ଏହି କଳିର ବାର୍ତ୍ତାରେ ବା କଳିର ଆଗମନରେ ସ୍ୱୟଂ ଭଗବାନଙ୍କୁ ଜପ କରନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସିଏ ହିଁ ସମସ୍ତଙ୍କୁ ଉଦ୍ଧାର କରିବେ। ତାଙ୍କ ପାଦ ତଳେ ସବୁବେଳେ ପାଇଁ ନତମସ୍ତକ ହୋଇଯାଆନ୍ତୁ, ସିଏ ହିଁ ଉଦ୍ଧାର କରିଦେବେ। ଭଜନ କୀର୍ତ୍ତନ କରନ୍ତୁ, ଭଗବାନଙ୍କର ସେବା କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ। ତେଣୁ ତାହେଲେ କଳିର କିଛିଟା ପ୍ରଭାବ ଆପଣଙ୍କ ପାଖରୁ ଦୂରେଇ ଯିବ। ଏଇଆ ହେଉଛି କଳିର ସତ୍ୟ ବେଳକୁ ଜଗନ୍ନାଥ ବା ଭଗବାନଙ୍କର ଆମ ପ୍ରତି ଆଶୀର୍ବାଦ। ତେଣୁ ସବୁବେଳେ ଜଗନ୍ନାଥଙ୍କ ପାଖରେ ନତମସ୍ତକ ହୁଅନ୍ତୁ, ଜଗନ୍ନାଥଙ୍କ ଭଜନ କରନ୍ତୁ, ଜଗନ୍ନାଥଙ୍କ ପୂଜା ଆରାଧନା କରନ୍ତୁ। ତେଣୁ ଜଗନ୍ନାଥ ସବୁ ଉଦ୍ଧାର କରିଦେବେ। ଜୟ ଜଗନ୍ନାଥ।